ଚାଲନ୍ତୁ ଆଜି ବନେଇବା ମୂଳାର ଏକ ରେସିପି। ମୂଳାର ଉପର ଚୋପା ଅଂଶଟିକୁ ଆମେ ଚାଞ୍ଚି ଦେବା, ତାପରେ ଏହିପରି କୋରି ନେବା। କୋରି ସାରିଲା ପରେ ଏହା ଗୋଟେ ବାଉଲଟିକୁ କାଢ଼ିଦେଇ ଏହାର ପାଣି ଅଂଶକୁ ପୁରା ଭଲ ଭାବରେ ମୁଠା ମାଧ୍ୟମରେ ଟାଇଟ୍ରେ ପୁରା କାଢ଼ିଦେବା, ନହେଲେ କପଡ଼ା ମାଧ୍ୟମରେ ବି ଏହାର ପାଣି ଅଂଶ କାଢ଼ିଦେବା। ଏଥିରେ ଲୁଣ, ଲଙ୍କା ଆଉ କିଛି ବେସନ ଗୋଳାଇ ଗୋଟେ ଛୋଟ ଛୋଟ ଗୁଳା ମାଧ୍ୟମରେ ବା ପକୁଡ଼ି ଭଳି କରିଦେବା। ଏଥିରେ ପିଆଜ, କଞ୍ଚା ଲଙ୍କା ବି ନେଇ ହେବ, ମୁଁ କିଛି ନେଇନି, ବିନା ପିଆଜ ରସୁଣରେ ମୁଁ ଏଠି କରିଛି। ଦେଖନ୍ତୁ, ଏହିପରି ଛାଣିଦେଲା ପରେ ଏହା ପୁରା ହେଇଗଲା। ଏହାକୁ ଖାଲି ପକୁଡ଼ି ଭଳି ଖାଇଲେ ହେବ, କିନ୍ତୁ ଆମେ ଏହାର ଝୋଳ ବନେଇବା। ଝୋଳ ପାଇଁ ମୁଁ ଏଠି ଡାଲଚିନି, ତେଜପତ୍ର, ଗୋଟା ମସଲା ସବୁ ନେଇଯାଇଛି। ଏହା ଭାଜି ହେଇଗଲା ପରେ ଟମାଟୋ ଆଉ ସିଝା ଆଳୁ ଦେଇଦେଇଛି। ଏବେ କିଛି ପାଣି ନେଇଯିବା। ଏବେ ଏଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା ଦେଇଦେବା। ଏହା ଟିକେ ଫୁଟି ଆସିଲେ ଆମେ ଛାଣିଥିବା ମୂଳାର ପକୁଡ଼ିକୁ ଏଥିରେ ପକାଇଦେବା। ଆପଣ ଚାହିଁଲେ ପିଆଜ ରସୁଣ ମସଲା ୟୁଜ୍ କରି କରିବେ, ମୁଁ ଏଠି ବିନା ପିଆଜ ରସୁଣର କରିଛି। ଦେଖନ୍ତୁ, ଏହିପରି ମୂଳାରେ ଆମେ ତରକାରୀ ବି କରିହେବ ଆଉ ପକୁଡ଼ି ବି କରି ଖାଇହେବ। ଏହା ଭାତ, ରୁଟି ସହ ଉଭୟ ସହ ଖାଇହେବ। ଏବେ ଆମେ ପ୍ରସ୍ତୁତ କରିବା ମୂଳା ଶାଗରେ ଏକ ନୂଆ ପ୍ରକାର ବରା। ଏହିପରି ମଝି ନାଡ଼ ଅଂଶଟିକୁ ଆମେ କାଢ଼ିଦେଇ କେବଳ ପତ୍ର ଗୁଡ଼ିକୁ ଏହିପରି କାଢ଼ି ନେବା। ଏହିପରି ସବୁତକ ଆମେ କାଢ଼ିଦେଇ ଛୋଟ ଛୋଟ କରି କାଟି ଦେଇଛେ। କାଟି ସାରିଲା ପରେ ଏଥିରେ ମୁଁ ସିଝା ଆଳୁ, ପିଆଜ ଆଉ ଚାଉଳ ଚୁନା ବ୍ୟବହାର କରିବା, ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡ, ଜିରା ପାଉଡ଼ର। ଏବେ ସିଝା ଆଳୁଟିକୁ ପକାଇ ଆମେ ଭଲ ଭାବେ ଚକୁଡ଼ି ନେଲେ। ତାପରେ ଏଥିରେ ପିଆଜ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଆଉ ଜିରା ପକାଇ ନେବା। ଏବେ ଚାଉଳ ଚୁନା ବି ପକାଇଦେବା। ଏହାକୁ ବିନା ପାଣିରେ ବି ଏହା ହେବ, କାହିଁକି ନା ମୂଳା ପତ୍ରରେ ଯେଉଁ ପାଣି ଅଂଶ ଥିବ ତାହା ଏଥିରେ ହେଇଯିବ। ଏହିପରି ଗୋଲାକାର କରି ଆମେ ଏହାକୁ କମ୍ ତେଲରେ ଭାଜି ନେବା। ଏହା ଗରମ ଗରମ ଖାଲିରେ ବି ଖାଇବାକୁ ଭଲ ଲାଗିବ। ଜାଳ ସିମ୍ ରଖିକିରି ଏପଟ ସେପଟ ଓଲଟେଇବା। ହେଇଗଲା ଆମର ଏପଟେ ମୂଳା ପତ୍ରରେ ବରା। ଏହିପରି ଏକ ନୂଆ ରେସିପି, ମୂଳା ପତ୍ରକୁ ବି ନ ଫୋପାଡ଼ି ଏହିପରି ଏକ ରେସିପି ତିଆରି କରନ୍ତୁ ଆଉ ଖାଆନ୍ତୁ। ଛୁଆ ବି ଜାଣିପାରିବେନି ଯେ ଏହା ମୂଳା ଶାଗ ବୋଲି। ଏବେ ଆମେ ଫଟାଫଟ ମୂଳାରେ ଭାଜିବା। ଆମେ ମୂଳାଟିକୁ ଏହିପରି ବଡ଼ ଗ୍ରେଡ୍ ସାହାଯ୍ୟରେ ବଡ଼ ବଡ଼ କରିନେବା। ଦେଖନ୍ତୁ, ଏହିପରି ମୁଁ ଏଠି ଦୁଇଟି ମୂଳା ନେଇଛି ବଡ଼ ସାଇଜ୍ର, ଆଉ ଗୋଟେ ଆଳୁକୁ ବି ଏହିପରି ସାଇଜ୍ରେ ଏକା କରିନେବା। ତାପରେ ମୂଳାରୁ ପାଣି ଅଂଶ ସବୁ କାଢ଼ି ନେବା। ଏବେ ଆମେ ତେଲ କଡ଼େଇ ଗରମ କରି ଏହାକୁ ଭାଜି ନେବା। 5 ମିନିଟ୍ରେ ବି ଏ ଭଜା ହେଇଯିବ। ଏହା ଗରମ ଭାତ, ପଖାଳ ସହ ବି ବହୁତ ଭଲ ଲାଗିବ, ରୁଟି ସହ ବି ଭଲ ଲାଗିବ।
ପାଣି ଅଂଶକୁ ପୁରା ହାତ ମାଧ୍ୟମରେ ବା କପଡ଼ା ମାଧ୍ୟମରେ ଚିପୁଡ଼ି ଦେବା। ଏବେ କିଛି ଜିରା ନେଇଯିବା। ତେଲ ଗରମ ହେଲା ପରେ ପିଆଜ, କଞ୍ଚା ଲଙ୍କା ବି ନେଇହେବ, ମୁଁ ଏଠି ନେଇନାହିଁ। ଏବେ ମୂଳା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ବି ନେଇଯାଇଛି। ଏବେ ଏହାକୁ ତେଲରେ ଟିକେ ଭାଜି ନେବା। ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ଟିକେ ଘୋଡ଼େଇ ଘୋଡ଼େଇ ତେଲରେ ଏହାକୁ ଭଲ ଭାବେ ଭାଜି ନେବା। ଏହିପରି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଏବେ ଜିରା ଆଉ ଗରମ ମସଲା ପକାଇ ଆଉ ଟିକେ ଭାଜି ନେବା। ହେଇଗଲା ଆମର ଗରମ ଗରମ ମୂଳା ଆଳୁର ଭଜା।